ସମ୍ବଲପୁର ଏବେ ରାଜ୍ୟ ରାଜନୀତିର ହଟସ୍ପଟ୍ ପାଲଟି ଯାଇଛି। ଦୁଇ ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସ ନିର୍ବାଚନ ଲଢୁଥିବାରୁ ରାଜନୀତି ସରଗରମ ହୋଇଯାଇଛି। ସମ୍ବଲପୁରର 7 ବିଧାନସଭା କ୍ଷେତ୍ରରେ ଚାଲିଛି ଛକା ପଞ୍ଝା। ଏସବୁ ଭିତରେ ସମସ୍ତଙ୍କ ନଜର କୁଚିଣ୍ଡା ଉପରେ ରହିଛି। ବାମରା ବ୍ଲକ, କୁଚିଣ୍ଡା ବ୍ଲକ, କୁଚିଣ୍ଡା ଏନ୍ଏସି ଓ ଜମନକିରା ବ୍ଲକକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। କୁଚିଣ୍ଡାରୁ ଦୁଇ ପୂର୍ବତନ ବିଧାୟକଙ୍କ ମଧ୍ୟରେ ଏବେ ଜମାଣିଆ ଲଢ଼େଇ ହେଉଛି। ବିଜେପି ପୁଣି ଥରେ ରବି ନାରାୟଣ ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଗତ ନିର୍ବାଚନରେ 4000ରୁ କମ୍ ଭୋଟରେ ସେ ହାରିଯାଇଥିଲେ। କିନ୍ତୁ ଗତ 5 ବର୍ଷ ଧରି ସେ ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି। 2000, 2004 ଓ 2014ରେ ସେ କୁଚିଣ୍ଡାରୁ ବାଜିମାତ କରିଥିଲେ। ଏଥର ତାଙ୍କର ଲଢ଼େଇ ରାଜେନ୍ଦ୍ର ଛତ୍ରିଆଙ୍କ ସହ ହେଉଛି। 2009ରେ ରାଜେନ୍ଦ୍ର କଂଗ୍ରେସ ଟିକେଟରେ ବିଧାୟକ ହୋଇଥିଲେ। ରାଜେନ୍ଦ୍ର କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେବା ପରେ ଦଳ ତାଙ୍କୁ ଟିକେଟ ଦେଇଛି। ରବିଙ୍କ ଘର କୁଚିଣ୍ଡା ବ୍ଲକରେ ହୋଇଥିବା ବେଳେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ସେହିପରି ରାଜେନ୍ଦ୍ରଙ୍କ ଘର ହେଉଛି ବାମରା ବ୍ଲକ। ଅନେକ ଥର ସେ ବାମରା ବ୍ଲକର ଅଧ୍ୟକ୍ଷ ମଧ୍ୟ ଥିଲେ। ତେଣୁ କୁଚିଣ୍ଡା ଭୋଟ ଉପରେ ରବି ଓ ବାମରା ଭୋଟ ଉପରେ ରାଜେନ୍ଦ୍ରଙ୍କର ଭରସା ରହିଛି। ସେପଟେ କଂଗ୍ରେସ ମଧ୍ୟ ଜମନକିରାରୁ ପ୍ରାର୍ଥୀ ଦେଇଛି। ଜମନକିରାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କେଦାର ବରିହା ପ୍ରଥମ ଥର ପାଇଁ କଂଗ୍ରେସ ଟିକେଟରେ ଲଢୁଛନ୍ତି। ତେଣୁ ତିନି ବ୍ଲକରେ ତିନି ନେତା ଏବେ ପତିଆରା ବିସ୍ତାର କରିବାରେ ଲାଗିଛି। କୁଚିଣ୍ଡାର ରାଜନୈତିକ ଚିତ୍ରକୁ ଅନୁଶୀଳନ କଲେ ବିଜେଡି ଓ ବିଜେପି ମଧ୍ୟରେ ପୁଣି କଡ଼ା ଟକ୍କର ଦେଖିବାକୁ ମିଳିବ। ଏସବୁ ଭିତରେ ଅସନ୍ତୁଷ୍ଟମାନେ ଦୁଇ ନେତାଙ୍କ ଅଙ୍କ ଗଡ଼ବଡ଼ କରିଦେବାରେ ଲାଗିପଡ଼ିଛନ୍ତି। ନିର୍ବାଚନ ଶେଷ ବେଳକୁ ଯେଉଁ ଦଳ ଅସନ୍ତୁଷ୍ଟଙ୍କୁ ମନାଇ ପାରିବେ, ସେହି ଦଳର ବିଜୟ ସମ୍ଭାବନା ଅଧିକ ହୋଇପାରିବ।